ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଭିଡ଼ିଓର ଟାଇଟଲ୍ ଦେଖିକି ଆପଣମାନେ ଜାଣି ଦେଇଥିବେ କି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମେକଅପ୍ ଲୁକ୍ ସାବିତ୍ରୀ ପାଇଁ ସେୟାର କରିବାକୁ ଚାହୁଁଛି। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଲାଷ୍ଟରେ ଯେଉଁ ସାବିତ୍ରୀ ଲୁକ୍ ମୁଁ କ୍ରିଏଟ୍ କରିଥିଲି, ସେଇଥିରେ ମୋତେ ପ୍ରାୟ ବହୁ ଜଣ, ପ୍ରାୟ 10 ଜଣ ଭଳିଆ ରିକ୍ୱେଷ୍ଟ କରିଥିଲେ, 10ରୁ 15 ଜଣ ଭଳିଆ ରିକ୍ୱେଷ୍ଟ କରିଥିଲେ, "ଦିଦି, ଏଇଟା ଟିକେ ବେଶୀ ହେଭି ହେଇଯାଉଛି, ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ କ୍ରିଏଟ୍ କରନ୍ତୁ ଯେଉଁଟାକି ଆମେ ସାବିତ୍ରୀରେ କରିପାରିବୁ।" ତ ଏଇ ଲୁକ୍ଟା ମୁଁ ସେଥିପାଇଁ କଟନ୍ ଶାଢ଼ୀରେ କ୍ରିଏଟ୍ କରିଛି, କାରଣ ପ୍ରାୟ ଲୋକ ଆମେ ସାବିତ୍ରୀରେ ଏବେ ଗରମ ପାଇଁ କଟନ୍ ଲୁଗା ପିନ୍ଧିବା। ଆଉ ଏଇଟା ବହୁତ ସିମ୍ପଲ୍, କିଛି ବି ମୁଁ ଆଡ଼୍ କରିନି, ଖାଲି ମଙ୍ଗଳସୂତ୍ର ଆଉ ସିନ୍ଦୁର। ସିମ୍ପଲ୍ ମେକଅପ୍ ଆପଣ ଚାହିଁଲେ କରିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମେକଅପ୍ ଲୁକ୍କୁ କେମିତି କ୍ରିଏଟ୍ କରାଯାଇଛି।
ତ ଫ୍ରେଣ୍ଡସ୍, ଯେମିତିକି କହିଥିଲି, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ବହୁତ ଜରୁରୀ। ଆପଣ ଫେସ୍ ୱାଶ୍ରେ କ୍ଲିନ୍ କରିକି ଆସନ୍ତୁ, ନହେଲେ କୌଣସି ବି ଫେସିଆଲ୍ ୱାଇପ୍ରେ ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରି ନିଅନ୍ତୁ, ଫେସ୍ ଆଉ ନେକ୍କୁ। ତାପରେ ମେକଅପ୍ ଷ୍ଟାର୍ଟ କରନ୍ତୁ। ଆଉ ମେକଅପ୍ କରିବା ପୂର୍ବରୁ ସ୍କିନ୍ କେୟାର ରୁଟିନ୍ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି, ନହେଲେ ମୁହଁ ଖରାପ ହେଇଯିବ, ପିମ୍ପଲ୍ ଆସିଯିବ। ତାପରେ ମୁହଁକୁ କ୍ଲିନ୍ କରିସାରିଲା ପରେ ମୁଁ ଏଇଠି ଟୋନର୍ ଆପ୍ଲାଏ କରୁଛି। କୌଣସି ବି ଟୋନର୍ ଯାହା ବି ଆପଣଙ୍କ ପାଖରେ ଅଛି, ତାକୁ ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିସାରିଲା ପରେ ଆପଣ ଆଇ କ୍ରିମ୍ ଆପ୍ଲାଏ କରନ୍ତୁ ଆଇଜ୍ ଏରିଆରେ, କାରଣ ଆଇଜ୍ ଏରିଆ ଆମର ବହୁତ ସେନ୍ସିଟିଭ୍। ଯଦି ଆଇଜ୍ କ୍ରିମ୍ ନ ଲଗେଇବେ, ସେ ଜାଗାଟା ଅଲରେଡ଼ି ଆମର ପଫିନେସ୍ ହେଇକି ଥାଏ, ତ ମେକଅପ୍ ଲଗେଇଲେ ଆହୁରି ବି ଡ୍ରାଏ ହେଇକି ଖରାପ ହେଇଯାଏ। ତ ବହୁତ ସାରା କ୍ରିମ୍ ଲଗେଇ ଦିଅନ୍ତୁ। କ୍ରିମ୍ ଲଗେଇଲେ ବି ସେ ଜାଗାଟା ସଫ୍ଟ ହେଇଯାଏ, ତ ଯେଉଁ ଫାଉଣ୍ଡେସନ୍, କନସିଲର୍ ଆମେ ଲଗେଇବା, ସେଇଟା ଭଲ ଭାବରେ ବ୍ଲେଣ୍ଡ ହେଇଯାଏ। ସେମ୍ ପ୍ରୋସେସ୍ ଯାହା ବି ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ପୁରା ଗ୍ଲୋଇ ବାଲା ମେକଅପ୍ରେ, ସେମ୍ ପ୍ରୋସେସ୍ରେ ହିଁ ମୁଁ ମେକଅପ୍ କରିବି। କିନ୍ତୁ ସେଥିରେ I ମେକଅପ୍ଟା ଟିକେ ଡିଫିକଲ୍ଟ ଥିଲା, ଆପଣମାନେ ଜାଣିପାରିଲେନି। ତ ଏଇଠି I makeup ମୁଁ ଦୁଇଟା କଲର୍କୁ ୟୁଜ୍ କରିକି କରିଛି, ବାସ୍ ସେତିକି। ତାପରେ ମୁଁ ଏଇଠି ସେରମ୍ ଆପ୍ଲାଏ କରୁଛି, ଫେସିଆଲ୍ ସେରମ୍, ରୋଜିପ୍ ସେରମ୍ ନେଇଛି ମୁଁ ଗୁଡ଼୍ ଭାଇବ୍ସର। ତାକୁ ଲଗେଇକି ଫେସ୍ରେ ମୁଁ ଭଲ ଭାବରେ ମସାଜ କରିଦେବି। ଫେସ୍ ସେରମ୍ ଲଗେଇଲେ ବି ମୁହଁରେ ଗୋଟେ ଗ୍ଲୋ ଆସେ, ତ ଭଲ ଲାଗେ। ଯଦି ଆପଣ ମ୍ୟାଟିଫାଇଂ ମେକଅପ୍ କରିବାକୁ ଚାହୁଁଛନ୍ତି, ମାନେ ବିଲକୁଲ ଗ୍ଲୋ ନଥାଏ, ଯେଉଁଟା ମ୍ୟାଟ୍ ଫିନିଶ୍ କୁହାଯାଏ, ତାହେଲେ ଆପଣ ସେରମ୍ ଲଗାନ୍ତୁନି। ଲାଷ୍ଟ ଟାଇମ୍ ମୁଁ ସେରମ୍ ଆପ୍ଲାଏ କରିନଥିଲି, ଏବେ ମୁଁ ସେରମ୍ ଆପ୍ଲାଏ କରୁଛି। ତାପରେ ମୁଁ ଲିପ୍ ବାମ୍ ବି ଭଲ ଭାବରେ ମୋର ଓଠରେ ମଇଶ୍ଚରାଇଜ୍ କରିଦେଲି ଓଠକୁ, ଓଠ ଖରାପ ହେବନି। ତାପରେ ଆମର ପ୍ରାଇମର୍ ଲଗେଇବା। ପ୍ରାଇମର୍ରେ ମୁଁ ନେଇଛି ଓରିଫ୍ଲେମ୍ର ପ୍ରାଇମର୍, ସେଇ ସେମ୍ ପ୍ରଡ଼କ୍ଟ ହିଁ ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯାହା ବି ଅଛି, ଯେକୌଣସି ପ୍ରଡ଼କ୍ଟ ଅଛି, ବାସ୍ ଏଇ ପ୍ରୋସେସ୍ରେ ଆପଣ ୟୁଜ୍ କରନ୍ତୁ। ବହୁ ଜଣଙ୍କର ଥିଲା, "ଦିଦି, ଆମ ପାଖରେ ତ ଏସବୁ ଜିନିଷ ନାହିଁ।" ବହୁତ କିଛି ମେକଅପ୍ ଜିନିଷ ଆପଣଙ୍କ ପାଖରେ ଥିବ, ଯେଉଁଟାକୁ ଆପଣ ୟୁଜ୍ କରିବା ଜାଣିନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଗୋଟେ ପ୍ରୋସେସ୍ରେ କହୁଛି, କେଉଁଟା ପରେ କେଉଁଟା ଲଗେଇବେ। ଯେଉଁ ବି ପ୍ରଡ଼କ୍ଟ ଅଛି, ସେଇଟାକୁ ଏଇ ପ୍ରୋସେସ୍ରେ ଲଗାନ୍ତୁ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି କନସିଲର୍। କନସିଲର୍କୁ ମୁଁ ଆଇଜ୍ ଏରିଆରେ ଲଗେଇ ଦେଉଛି। ପ୍ରଥମେ ଆମେ I ମେକଅପ୍ଟା ଷ୍ଟାର୍ଟ କରିଦେବା। ଆଉ କନସିଲର୍ଟାକୁ ଲଗେଇ ସାରିଲା ପରେ ମୁଁ ମୋର ଫିଙ୍ଗରରେ ବ୍ଲେଣ୍ଡ କରିବି, ତାପରେ ବ୍ରସ୍ରେ ବ୍ଲେଣ୍ଡ କରିବି। ଯଦି ବ୍ରସ୍ ନାହିଁ ଆପଣଙ୍କ ପାଖରେ, କିଛି କଥା ନାହିଁ, ଆପଣ ଫିଙ୍ଗରରେ ବି ପୁରା ବ୍ଲେଣ୍ଡ କରିପାରିବେ ଭଲ ଭାବରେ। ଆଉ ବେଶୀ କ୍ୱାଣ୍ଟିଟିର ଏକା ବେଳକେ ନେଇଯିବେନି, କମ୍ କମ୍ କ୍ୱାଣ୍ଟିଟିରେ ନେଇକି ତାକୁ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ ଆପଣଙ୍କୁ କଭରେଜ୍ ମିଳୁଛି କି ନାହିଁ। ଯଦି ନ ମିଳୁଛି, ଆଉ ଟିକେ ନେଇକି ପୁଣି ଥରେ ବ୍ଲେଣ୍ଡ କରନ୍ତୁ। ଆଉ କନସିଲର୍, ଫାଉଣ୍ଡେସନ୍ ଲଗେଇଲା ପରେ ତାକୁ ପାଉଡ଼ରରେ ସେଟ୍ କରିବାକୁ ଭୁଲିବେନି। ପାଉଡ଼ରରେ ସେଟ୍ ନ କଲେ ସେ ବହୁତ ଅଜୀବ ଦେଖାଯାଏ। ତ ଏବେ ଆମେ ପାଉଡ଼ରରେ ତାକୁ ସେଟ୍ କରିଦେବା। ଲୁଜ୍ ପାଉଡ଼ର ହେଉ କିମ୍ବା ଆପଣଙ୍କ ପାଖରେ ଯଦି କମ୍ପାକ୍ଟ ପାଉଡ଼ର ଅଛି, କେଉଁଥିରେ ବି ଆପଣ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଫିଙ୍ଗରରେ ମୁଁ ବ୍ଲେଣ୍ଡ କରିସାରିଲା ପରେ ଏଗେନ୍ ମୁଁ ଗୋଟେ ବ୍ରସ୍ରେ ତାକୁ ବ୍ଲେଣ୍ଡ କରୁଛି। ବ୍ରସ୍ ଯଦି ଅଛି, ବ୍ଲେଣ୍ଡ କରୁଛନ୍ତି, ତାହେଲେ ବ୍ରସ୍ର ପୁରା ଷ୍ଟାର୍ଟିଂ ପାର୍ଟକୁ ଭଲ ଭାବରେ ଧରିକି ତାପରେ ଆପଣ ବ୍ଲେଣ୍ଡ କରନ୍ତୁ। ଦେଖନ୍ତୁ, ଲୁଜ୍ ପାଉଡ଼ର ନେଇଗଲି, ଏକ୍ସେସ୍ କ୍ୱାଣ୍ଟିଟିରେ ଝାଡ଼ିଦେଲି, ତାପରେ ମୁଁ ସେଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ତାପରେ ଆମେ I makeup ପାଇଁ ଏଇଠି ଗୋଟେ ଟ୍ରାଞ୍ଜିସନ୍ ସେଡ଼୍, ମାନେ ଆମ ସ୍କିନ୍ କଲର୍କୁ ମ୍ୟାଚ୍ କରିକି ଗୋଟେ ସେଡ଼୍ ନେଉଛି। ଆଉ I shadow blending ବ୍ରସ୍ରେ ମୋର କ୍ରିଜ୍ ଲାଇନ୍, ମାନେ ଆଖି ଯେଉଁଠି ବନ୍ଦ ଖୋଲା ହୁଏ, ଗୋଟେ ଲାଇନ୍ ହେଇଯାଏ, ତାର ଜଷ୍ଟ ଟିକେ ଉପରକୁ ବ୍ଲେଣ୍ଡ କରୁଛି। ଦେଖନ୍ତୁ, ଟିକେ ଟିକେ କ୍ୱାଣ୍ଟିଟିରେ ନେଇକି ବ୍ଲେଣ୍ଡ କରନ୍ତୁ। ଏଇଟା ଅଧିକ କ୍ୱାଣ୍ଟିଟିରେ ଲଗେଇବା କିଛି ଦରକାର ନାହିଁ। ଖାଲି ହାଲକା ଆମେ ଗୋଟେ ଲାଇନ୍ କ୍ରିଏଟ୍ କରୁଛନ୍ତି, ଯାହା ଭିତରେ କି ଆମକୁ କଲର୍ଟା ରଖିବାର ଅଛି। ତ ସେଥିପାଇଁ ଆମେ ୟାକୁ କ୍ରିଜ୍ ଲାଇନ୍ରେ ବ୍ଲେଣ୍ଡ କରୁଛନ୍ତି ବୋଲି କୁହାଯାଉଛି। ସେମ୍ ପ୍ରୋସେସ୍ ସେକେଣ୍ଡ ଆଇରେ ବି ମୁଁ ଫଲୋ କରୁଛି। ଏମିତି କରିଦେଲେ ଯଦି ତା ଉପରେ ଆପଣ କୌଣସି ବି କଲର୍ ଲଗେଇବେ, ସେଇଟା ଭଲ ଭାବରେ ଭିଜିବୁଲ୍ ରହେ ଆଉ ଗୋଟେ ମାନେ ସେଡ଼େଡ଼ ଲୁକ୍ କ୍ରିଏଟ୍ କରେ। ତଳ ଗୋଟେ ସ୍କିନ୍, ଉପରେ ଆଉ ଗୋଟେ କଲର୍ ହେଇଛି ବୋଲି ଜଣାପଡ଼େ, ନ୍ୟାଚୁରାଲ୍ ଦେଖାଯାଏ। ତାପରେ ମୁଁ ଏଇଠି ହାଲକା ଗୋଟେ ଅରେଞ୍ଜି ସେଡ଼୍ର ନେଇଛି। ଅରେଞ୍ଜି ବା ରେଡ଼୍ ସେଡ଼୍ର ନେଇଯାଆନ୍ତୁ, ଯେଉଁଟାକି ଆମ ଆଇର ଗୋଟେ ନ୍ୟାଚୁରାଲ୍ ଲୁକ୍ କ୍ରିଏଟ୍ କରିବ। କାରଣ ଏଇଠି ମୁଁ କିଛି ଡ୍ରାମାଟିକ୍ ଲୁକ୍ କ୍ରିଏଟ୍ କରୁନି, ଆପଣମାନେ ଲାଷ୍ଟ ଟାଇମ୍ ଜାଣିପାରିନଥିଲେ। ତ ସେଥିପାଇଁ ମୁଁ ଏଇଠି ଗୋଟେ ପିଙ୍କିସ୍ ସେଡ଼୍ ନେଇକି ଖାଲି ତା ଉପରେ ଆପ୍ଲାଏ କରିକି ବ୍ଲେଣ୍ଡ କରିଦେଉଛି। ଦୁଇଟାଙ୍କ କଲର୍କୁ ମିକ୍ସ କରିକି ବ୍ଲେଣ୍ଡ କରିଦେଉଛି।
ଯଦି ଆପଣଙ୍କ ପାଖରେ କୌଣସି ବି I ସ୍ୟାଡ଼ୋର ବ୍ରସ୍ ନାହିଁ, ଆପଣ ସିମ୍ପଲି ଗୋଟେ ପିଙ୍କ କଲର୍ ସେଡ଼୍ ନିଅନ୍ତୁ। ପିଙ୍କ କଲର୍ ସେଡ଼୍କୁ ଖାଲି ଆପଣଙ୍କ ଆଇଲିଡ଼୍ ଉପରେ ହାଲକା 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 ଲଗେଇ ଦିଅନ୍ତୁ ଆଉ ତାକୁ ଟିକେ ହାତରେ ଏମିତି ରବ୍ କରିଦିଅନ୍ତୁ, ସେଇଟା ବି ହେଇଯିବ, କିଛି କଥା ନାହିଁ। ଦେଖନ୍ତୁ ଏଇଠି, ଦେଖନ୍ତୁ, ଆଇଜ୍ର ଗୋଟେ ମାନେ ଅଲଗା କଲର୍ ଆସିଗଲା, ତ ବହୁତ ଭଲ ଆଉ ନ୍ୟାଚୁରାଲ୍ ବି ଦେଖାଯାଉଛି। କିଛି ମାନେ ପାର୍ଟି ଲୁକ୍ ଭଳିଆ ଦେଖାଯାଉନି। ଆପଣ ଘରେ ଆରାମସେ କରିକି ଫଟୋ କ୍ଲିକ୍ କରିପାରିବେ, ଭଲ ଲାଗିବ। ତାପରେ ମୁଁ ଏଠି ଲାଇନର୍ ଲଗାଉଛି। ଲାଇନର୍ରେ ମୁଁ ନେଇଛି ସେଇ ଓରିଫ୍ଲେମ୍ର ହିଁ ପେନସିଲ୍ ଆଇଲାଇନର୍ ଆଉ ମୁଁ ଏଠି ୱିଙ୍ଗଡ ଆଇଲାଇନର୍ କ୍ରିଏଟ୍ କରିଦେଉଛି। ୱିଙ୍ଗଡ ଲାଷ୍ଟ ଟାଇମ୍ ମୁଁ ସିମ୍ପଲ୍ ଆଇଲାଇନର୍ ଲଗେଇଥିଲି। ୱିଙ୍ଗଡ ଆଇଲାଇନର୍ ମାନେ ଟିକେ ଲାଞ୍ଜ ଭଳିଆ ଥାଏ। ଯଦି ଆପଣ ଏଇଟା ଲଗେଇବାକୁ ପସନ୍ଦ ଲଗେଇ ପାରୁନାହାନ୍ତି, ତାହେଲେ କୁହନ୍ତୁ, ମୁଁ ସ୍ପେଶାଲ୍ ଟ୍ୟୁଟୋରିଆଲ୍ ବନେଇକି ଆପଣମାନଙ୍କୁ ଜଣାଇଦେବି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ କନସିଲର୍ ଲଗେଇଥିଲେ, ତ ତାପରେ ମୁଁ ଗୋଟେ ବ୍ରାଉନ୍ କଲର୍ I shadow ନେଇକି ମୋର ଆଇବ୍ରୋରେ ଫିଲ୍ କରିଦେଉଛି। ଆଇବ୍ରୋକୁ ଫିଲ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଲାଷ୍ଟକୁ ବି ଆପଣ ଯେତେବେଳେ ଫାଉଣ୍ଡେସନ୍ ଲଗେଇ ସାରିବେ, ତାପରେ ବି ଆଉଥରେ ଲାଷ୍ଟକୁ ଆଉଥରେ ଟଚ୍ ଅପ୍ ଦେଇଦେବେ। ଦେଖନ୍ତୁ, ଏଇଠି ମୁଁ ଆଇବ୍ରୋକୁ ଫିଲ୍ କରିଦେଉଛି। ଯଦି ଆଇବ୍ରୋ ଫିଲ୍ ନ କରିବେ ନା, ଟିକେ ଟିକେ ହ୍ୱାଇଟିସ୍ ହ୍ୱାଇଟିସ୍ ଦେଖାଯାଏ, ତ ଭଲ ଲାଗେନି, ମାନେ କମ୍ପ୍ଲିଟ୍ ଲାଗେନି, ମେକଅପ୍ଟା ଅନ୍ୟାଚୁରାଲ୍ ଦେଖାଯାଏ ପୁରା। ଆଉ ଗୋଟେ ସ୍ପୁଲିର ହେଲ୍ପରେ, ମାନେ ଗୋଟେ ଆଇବ୍ରୋ କମ୍ରେ ମୁଁ ତାକୁ କୁଣ୍ଡେଇ ଦେଉଛି। କୁଣ୍ଡେଇ ଦେଲେ ପୁରା ନ୍ୟାଚୁରାଲ୍ ଲୁକ୍ ଆସିଯିବ, ଦେଖିପାରୁଥିବେ ଏଇଠି। ତାପରେ ଆମେ ଫେସ୍ର ମେକଅପ୍ ଷ୍ଟାର୍ଟ କରିବା, ମାନେ ବେସ୍ ମେକଅପ୍। ଆମେ ପ୍ରାଇମର୍ ଅଲରେଡ଼ି ଲଗେଇ ସାରିଥିଲେ, ଏବେ ଫାଉଣ୍ଡେସନ୍ ଆପ୍ଲାଏ କରିବା। ଫାଉଣ୍ଡେସନ୍ରେ ବହୁତ ଗୁଡ଼ିଏ କ୍ୱାଣ୍ଟିଟି ଏକାଥରେ ନିଅନ୍ତୁନି, ଡଟ୍ ଡଟ୍ କରିକି ପୁରା ଫେସ୍ରେ ମୁଁ ଲଗେଇ ଦେଉଛି। କମ୍ କ୍ୱାଣ୍ଟିଟିରେ ନେଇକି ପ୍ରଥମେ ବ୍ଲେଣ୍ଡ କରନ୍ତୁ। ଯଦି ଆପଣଙ୍କୁ କଭରେଜ୍ ନ ମିଳୁଛି, ଆଉ ଟିକେ ନେଇକି ବ୍ଲେଣ୍ଡ କରନ୍ତୁ। ଏକାଥରେ ଲଗେଇଦେଲେ ପୁରା ହ୍ୱାଇଟିସ୍ ହ୍ୱାଇଟିସ୍ ମୁହଁ ହେଇଯାଏ, ପୁରା ଅନ୍ୟାଚୁରାଲ୍ ଦେଖାଯାଏ। ଦେଖନ୍ତୁ, ଆପଣ ଫିଙ୍ଗରରେ ବି ବ୍ଲେଣ୍ଡ କରିପାରିବେ, ଯେମିତି ଆମେ କ୍ରିମ୍ ଲଗାନ୍ତି। ମୁଁ ଏଇଠି ବ୍ରସ୍ ନେଇଛି, ଫାଉଣ୍ଡେସନ୍ ବ୍ରସ୍ରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରୁଛି। ବ୍ଲେଣ୍ଡିଂ ବହୁତ ଟାଇମ୍ ଦରକାର। ବେଳେବେଳେ ଆମେ ମେକଅପ୍ କରିଦିଅନ୍ତି, ବହୁତ ହ୍ୱାଇଟିସ୍ ଦେଖାଯାଆନ୍ତି, ତ ଭଲ ଲାଗେନି, ନିଜକୁ ବି ଭଲ ଲାଗେନି, ଅନ୍ୟମାନେ ଦେଖିଲେ ବି ଲାଗେ ଯେମିତି ବହୁତ ଗୁଡ଼ିଏ ମେକଅପ୍ ଥୋପି ଦେଇଛି। ତ ସେଇଟା ବ୍ଲେଣ୍ଡିଂ ପାଇଁ ହୁଏ। ଯଦି ଆପଣ ଭଲ ଭାବରେ ବ୍ଲେଣ୍ଡ କରିକି ମିକ୍ସ ନ କରିବେ ସ୍କିନ୍ ସହିତ, ତାହେଲେ ସେମିତି ଲାଗେ। ତ ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିସାରିଲା ପରେ ଏଇଠି ମୋର କମ୍ପାକ୍ଟ ପାଉଡ଼ରରେ ତାକୁ ସେଟ୍ କରିଦେଉଛି। କମ୍ପାକ୍ଟ ପାଉଡ଼ର କିମ୍ବା ଆପଣଙ୍କ ପାଖରେ ଯଦି ଲୁଜ୍ ପାଉଡ଼ର ଅଛି, କେଉଁଥିରେ ବି ସେଟ୍ କରିଦିଅନ୍ତୁ। ଯେଉଁଟାରେ ବି ସେଟ୍ କଲେ ହେବ, ବଟ୍ ସେଟ୍ ନ କଲେ ବିଲକୁଲ ଭଲ ଲାଗେନି। ଦେଖନ୍ତୁ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି ମେକଅପ୍, କାରଣ ବେଶୀ କିଛି ଆମେ ଏଥିରେ କରିବାନି। ଏବେ ଆମେ ବ୍ଲସ୍ ଲଗେଇଦେବା, ହାଲକା ବ୍ଲସ୍ ଲଗେଇଦେବା, କାରଣ ଏଇଟା ଯେହେତୁ ଆମର ସାବିତ୍ରୀର ମେକଅପ୍, ଟିକେ ବ୍ଲସ୍ ଲଗେଇଲେ ପିଙ୍କିସ୍ ପିଙ୍କିସ୍ ଦେଖାଯିବ ଗାଲଟା। ଆଉ ବ୍ଲସ୍ ଦେଖିପାରୁଥିବେ ମୁଁ କେମିତି ସାଇଡ଼୍ରୁ ଲଗାଉଛି। କେହି କେହି ଆଣିକି ଗାଲ ଉପରେ ଖାଲି ଥୋପି ଦିଅନ୍ତି ମେଞ୍ଚେ କଲର୍, ତ ସେଇଟା ପୁରା ଜୋକର ଦେଖାଯାଏ। ତ ଟିକେ ଜଷ୍ଟ ବ୍ଲସ୍ ଆଣିକି ଖାଲି ସାଇଡ଼୍ରେ ଏମିତି ତାକୁ ବ୍ଲେଣ୍ଡ କରି କରି ଲଗାନ୍ତୁ, ଭଲ ଲାଗିବ। ତାପରେ ମୁଁ ଏଇଠି ଗୋଟେ ହାଇଲାଇଟର୍ ସହିତ ବ୍ଲସ୍ର ପ୍ୟାଲେଟ୍ ନେଇଛି, ଯେଉଁଟାକି ଆମ ଗାଲଟା ଟିକେ ଗ୍ଲୋ ଗ୍ଲୋ ଦେଖାଯିବ। ଆକୁ ଆପଣ ନ ଲଗେଇଲେ ବି ଚଳିବ। ଯଦି ଆପଣ ଖାଲି ଫଟୋ ସୁଟ୍ କରିବାକୁ ଚାହୁଁଛନ୍ତି, ସିମ୍ପଲ୍ ମେକଅପ୍ କରିଦିଅନ୍ତୁ, କାରଣ ଏସବୁ ଫଟୋରେ ଦେଖା ବି ଯାଏନି ଏତେ। ଯଦି ଆମେ ପୁରା ହେଭି ମେକଅପ୍ ନିଅନ୍ତି, ତାହେଲେ ଯାଇକି ଫଟୋରେ ଦେଖାଯାଏ। ତ ଦେଖନ୍ତୁ, ଏଇଠି ଟିକେ ହାଲକା ପିଙ୍କିସ୍ ଅରେଞ୍ଜିସ୍ କଲର୍ର ମୁଁ ବ୍ଲସ୍ ଲଗେଇ ଦେଇଛି। ବ୍ଲସ୍ ଲଗେଇଦେଲା ପରେ ଆମେ ହାଇଲାଇଟିଂ କରିଦେବା। ଟିକେ ଆମର ନୋଜ୍ ବୋନ୍କୁ ହାଇଲାଇଟ୍ କରିଦେବା, ଆମର ଯେଉଁ ଓଠର ଉପର ଭାଗକୁ ଟିକେ ହାଇଲାଇଟ୍ କରିଦେବା। ତ ଏମିତି କଲେ ଟିକେ ଟିକେ ମାନେ ସାଇନିଂ ସାଇନିଂ ଲାଗିବ, ପୁରା ବଢ଼ିଆ ଲାଗିବ। ମୋତେ ମେକଅପ୍ରେ ଯେତେ ପର୍ଯ୍ୟନ୍ତ ହାଇଲାଇଟର୍ ନ ଲଗା ହେଇଛି, ମୋତେ ବିଲକୁଲ ଭଲ ଲାଗେନି, ତ ସେଇଥିପାଇଁ ଲଗାଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଇଚ୍ଛା ହେଲେ ଲଗେଇବେ, ନହେଲେ ନାହିଁ। ଯଦି ଆପଣଙ୍କୁ ବିଲକୁଲ ମେକଅପ୍ ଆସୁନି, ତାହେଲେ ଷ୍ଟାର୍ଟିଂରେ ଖାଲି ଯାହା ମୁଁ I makeup ଆଉ ଫେସ୍ ମେକଅପ୍ଟା କହିଲି, ସେତିକି କରନ୍ତୁ। ଆଇବ୍ରୋ ଲଗେଇ ଦିଅନ୍ତୁ, ଲିପଷ୍ଟିକ୍ ଲଗେଇ ଦିଅନ୍ତୁ, ଆପଣଙ୍କ ମେକଅପ୍ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ କାଜଲ ଲଗେଇ ନଥିଲି, ତ କାଜଲକୁ ମୁଁ ଲଗେଇ ଦେଉଛି। ମୋ ପାଖରେ ଆକ୍ଚୁଆଲି କାଜଲଟା ସରି ଆସିଲାଣି, ତ ବିଲକୁଲ ଲାଗୁନି, ସେଥିପାଇଁ ମୁଁ ଏଠି ଲାଇନର୍ରେ ହିଁ କାଜଲ କ୍ରିଏଟ୍ କରିଦେଇଛି। ଦେଖନ୍ତୁ, ତ ଅଲମୋଷ୍ଟ ମେକଅପ୍ କମ୍ପ୍ଲିଟ୍। ଲିପଷ୍ଟିକ୍ ବି ମୁଁ ଲଗେଇ ଦେଇଛି ଆଉ ମେକଅପ୍ ସେଟିଂ ସ୍ପ୍ରେରେ ଏବେ ମୁଁ ସେଟ୍ କରିଦେଇଛି ମେକଅପ୍କୁ। ଏବେ ଆମେ ହେୟାର ଷ୍ଟାଇଲ୍ ଆଉ ଜୁଏଲାରୀ ପିନ୍ଧି ନେବା।
କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନେ ଏମିତି କିଛି ମେକଅପ୍ ଲୁକ୍ କ୍ରିଏଟ୍ କରୁଛନ୍ତି ମୋଠୁ ଇନ୍ସପାୟାର ହେଇକି ସାବିତ୍ରୀରେ, ମୋ ସହିତ ଆପଣ ଇମେଜ୍ ସେୟାର କରିବାକୁ ବିଲକୁଲ ଭୁଲିବେନି ଇନଷ୍ଟାଗ୍ରାମ ନହେଲେ ଫେସବୁକ୍ରେ। ମୁଁ ମୋର କମ୍ୟୁନିଟିରେ ସେଇ ଭଉଣୀମାନଙ୍କର ଫଟୋ ନିହାତି ସେୟାର କରିବି, ଯେଉଁ ସାବିତ୍ରୀମାନେ ବଢ଼ିଆ ବଢ଼ିଆ ମେକଅପ୍ ଲୁକ୍, ହେୟାର ଷ୍ଟାଇଲ୍, ଶାଢ଼ୀ ପିନ୍ଧିକି ସଜବାଜ ହେଇକି ମୋତେ ଫଟୋ ପଠାଇବେ। ତ ଏଇ ମୌକାକୁ ଜମାରୁ ହାତ ଛଡ଼ା କରନ୍ତୁନି, ମୋତେ ଫଟୋ ପଠାଇବାକୁ ବିଲକୁଲ ଭୁଲିବେନି। ଖାଲି ସାବିତ୍ରୀଙ୍କର ଫଟୋ ନାହିଁ, ସାବିତ୍ରୀଙ୍କ ସହିତ ସତ୍ୟବାନଙ୍କର ଯୋଡ଼ି ଫଟୋ ମୋତେ ଦରକାର। ଯେଉଁମାନେ ବି ବହୁତ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ଆଉ ମେକଅପ୍ ହେଉଛନ୍ତି ସାବିତ୍ରୀରେ, ତ ସମସ୍ତେ ହେବା। ତ ସବୁ ସାବିତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣଙ୍କ ସତ୍ୟବାନମାନଙ୍କ ସହିତ ଠିଆ ହେଇକି ଗୋଟେ ଯୋଡ଼ି ଫଟୋ ମୋତେ ନିହାତି ସେୟାର କରନ୍ତୁ। ମୁଁ ମୋର କମ୍ୟୁନିଟିରେ ଆପଣଙ୍କ ନାଁ ନେଇକି ଛାଡ଼ିବି। ଆଉ ଯଦି ହେବ, ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ, ଯଦି ମୋ ପାଖରେ ବହୁତ ଗୁଡ଼ିଏ ଫଟୋ ଆସିଗଲା, ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଫଟୋ ବି ସେଇ ଭିଡ଼ିଓରେ ରଖିଦେବି। ତ ହାତ ଛଡ଼ା କରନ୍ତୁନି, ଜଲ୍ଦି ଜଲ୍ଦି ମୋତେ ଫଟୋ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଚ୍ୟାନେଲରେ ନୂଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ରହିଲି, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ଆଉ ସାବିତ୍ରୀକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କର ରିକ୍ୱେଷ୍ଟ ରଖିକି ଭିଡ଼ିଓ ଆଣୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। Bye bye all, take care.